କେତେ ସୁନ୍ଦର ପାହାଡ଼, କେତେ ବଡ଼ ପାହାଡ଼। ଆଉ ଏଇ ପାହାଡ଼ରୁ ଷ୍ଟ୍ରେଟ୍ ପଡ଼ୁଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, good morning all of you. ଆଉ ସମସ୍ତଙ୍କୁ ସୁପ୍ରଭାତ। ଆଉ ଯେମିତିକି ଆମେ ପ୍ଲାନିଂ କରିଥିଲୁ ଯେ ବରେଇପାଣି ୱାଟରଫଲ୍ ଯିବା ଆଉ ତା ଆଗରୁ କଟେଜ୍ ଯିବା, କିନ୍ତୁ କଟେଜ୍ ଆମେ ପରେ ଯିବା। ବରେଇପାଣି ୱାଟରଫଲ୍ରେ ବି ନେଟୱାର୍କ ଆଭେଲେବୁଲ୍ ଅଛି। ଆଉ ଆମେ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଯେମିତି ସକାଳୁ ଟିକେ ହାଲକା ଫୁଲକା ସ୍ନାକ୍ସ କରିନିଆ ହେଇଛି, ମ୍ୟାଗି ତ ସାଙ୍ଗରେ ଧରା ହେଇଥିଲା। କ୍ୟାମ୍ପ ଆମେ ସେଇ ଯେଉଁ କହୁଥିଲି ମୁଁ, ଆମର ଯେଉଁ କ୍ଲୋଜ୍ ରିଲେଟିଭ୍ ଅଛନ୍ତି ସେ ପାଖରେ, ତାଙ୍କ ଘର ପାଖରେ ସବୁ ଆମର କ୍ୟାମ୍ପିଂ ସାମାନ ହେଇଗଲା କିମ୍ବା ଖାଇବା ପିଇବାର ଯେତିକି ବି ବ୍ୟାଗ୍ ଥିଲା ସବୁ ରଖିଦେଇଛୁ, କାହିଁକିନା ଆମକୁ ଟିକେ ଲଗେଜ୍ ହାଲକା କରିବାର ଅଛି ଆଉ ଟ୍ରାଭେଲିଂ ବହୁତ ସାରା ବାଟ କରିବା ପାଇଁ ପଡ଼ିବ ଆଜି। ଯେମିତିକି ଏପଟେ ଦେଖନ୍ତୁ ଆପଣଙ୍କର, ଏଠୁ ଆମେ ସେ ବରେଇପାଣି ଭିଲେଜରେ ହିଁ ଥିଲୁ। ଆଉ ଏଠୁ ବରେଇପାଣି ଆପଣଙ୍କର 3 କିଲୋମିଟର। ଆଉ ଏପଟେ ଯେମିତିକି ଜୋରନ୍ଦା ୱାଟରଫଲ୍ ଦେଖନ୍ତୁ, ଏଠି ଲେଖା ହେଇଛି ସାମ୍ନାରେ ଜୋରନ୍ଦା ୱାଟରଫଲ୍। ଜୋରନ୍ଦା ୱାଟରଫଲ୍ ମାତ୍ର ଏଠୁ 16 କିଲୋମିଟର। ତ ଆମେ ଫାର୍ଷ୍ଟ ବରେଇପାଣି ଯିବା। ବରେଇପାଣି ୱାଟରଫଲ୍ ଆମର ଶିମିଳିପାଳ ସବୁଠୁ ବଡ଼ ୱାଟରଫଲ୍, ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ ବରେଇପାଣି ଝରଣା, ଯେଉଁଟା ବରେଇପାଣି ମାନେ ଜଳପ୍ରପାତ। ଆଉ ଆମେ ଫାର୍ଷ୍ଟ ଯିବା ବରେଇପାଣି, ଆଗେ ବରେଇପାଣିର ମଜା ନେବା, ଦେନ୍ ଯିବା ଆମେ ଜୋରନ୍ଦା। ଆଉ ବରେଇପାଣି ଜୋରନ୍ଦା ସେମ୍, ଦୁଇଟା ଯାକ ବଡ଼ ୱାଟରଫଲ୍ ଆମର ଓଡ଼ିଶାର। କିନ୍ତୁ ଫାର୍ଷ୍ଟ ଯିବା ବରେଇପାଣି, ଯେଉଁଟାକି ଫେମସ୍, ଯାହାର ନାମ ଅଛି। ତ ପ୍ରଥମେ ଚାଲନ୍ତୁ ଯିବା ବରେଇପାଣି ୱାଟରଫଲ୍। ଆଉ ଜଣଙ୍କୁ ଦେଖନ୍ତୁ, ଏ ଲୋକଟାର ମୁଡ୍ କେବେ ଠିକ୍ ହୁଏନି, ଠିକ୍ ନା? ଇଏ ପଙ୍କଜ ଉଦାସ ହେଲା, ଏ ଲୋକ ସବୁବେଳେ ଏମିତି, ଆଉ କ'ଣ କରାଯିବ କୁହନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଆମେ ଯିବା ବରେଇପାଣି, ଦେନ୍ ଯିବା ଜୋରନ୍ଦା। ସୋ ଚାଲନ୍ତୁ, ଦେଖା ହେବ ବରେଇପାଣିରେ। ଆଉ ରାସ୍ତା କେମିତି ଅଛି ଦେଖନ୍ତୁ ସାଙ୍ଗମାନେ। ରାସ୍ତା ମାନେ ଯେମିତିକି ଆମର ବାବୁନ ଘାଟି ଦେଖିଥିବେ, ଘାଟି ବୁଲିଲା ବେଳେ ଯେମିତି ରାସ୍ତା ଥାଏ, ସେଇ ଟାଇପ୍ର ହିଁ ରାସ୍ତା ପୁରା। ଦେଖନ୍ତୁ, ଏଠି ତଳ ପଟେ ବି ଆମେ ଏମିତି ପୁରା ବେଢ଼େ ପୁରା। ଏ ଦେଖନ୍ତୁ, ସାମ୍ନାକୁ ଦେଖନ୍ତୁ, ଏମିତି ବୁଲିକି ଯେମିତି ଘାଟି, ଆଉ ଘାଟି ରାସ୍ତା ହିଁ ପୁରା। ଆଉ ଘାଟିରେ ଏମିତି ଆପଣଙ୍କୁ ଯିବା ପାଇଁ ପଡ଼ିବ 3 କିଲୋମିଟର ପୁରା, ତାପରେ ବରେଇପାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କେଉଁଠି? ବରେଇପାଣି ୱାଟରଫଲ୍। ଆଉ ଚାଲନ୍ତୁ ଯିବା ବରେଇପାଣି ୱାଟରଫଲ୍ର ମଜା ନେବା। ଆଉ ଗୋଟେ ଲୋକକୁ ଦେଖନ୍ତୁ, ସିଏ ତାର ସବୁବେଳେ ଚିନ୍ତାରେ। ସାମ୍ନାରେ ଆପଣଙ୍କୁ ଜଣା ପଡ଼ୁଥିବ ୱାଟରଫଲ୍, ଦେଖନ୍ତୁ। ମୁଁ ବି ଆହୁରି କ୍ଲୋଜ୍ ତ ଯିବି। ଏବେ ଧୁଙ୍ଗିଆ ଟିକେ ହେଇଛି, କୁହୁଡ଼ି ଟାଇପ୍ର ହେଇଛି, ସୋ ୱାଟରଫଲ୍ ଏତେ ଭ୍ୟୁ କ୍ଲିଅର୍ ଆସୁନି। ଆଉ ଉପରେ ଯେମିତିକି ଦେଖୁଥିବେ, ସାମ୍ନାରେ ପୁରା ବ୍ୟାରିକେଡ଼ ଲାଗିଛି। ଆଉ ସାମ୍ନାରେ ମାଙ୍କଡ଼ ବି ଅଛନ୍ତି। ମୋ ଆଖିରେ କିଛିଟା ମାଙ୍କଡ଼ ବାଜିଲେ, ଦୌଡ଼ି ବୁଲୁଛନ୍ତି ମାଙ୍କଡ଼। ଆଉ ଦେଖନ୍ତୁ, ସେପଟେ ଅଛି ମାଙ୍କଡ଼। ମାଙ୍କଡ଼କୁ ପରେ ଫୋକସ୍ କରିବା, ଆଗେ ଫୋକସ୍ କରିବା ୱାଟରଫଲ୍କୁ। ଆଉ ଯେମିତିକି ୱାଚ୍ ଟାୱାର ବି ଅଛି ଉପରେ। ଆମେ ବ୍ୟାରିକେଡ଼କୁ ଯିବା, ଏଠି ବସିକିନା ୱାଟରଫଲ୍ ଏନ୍ଜୟ ବି କରିବା। ଆଉ ଦେଖନ୍ତୁ, ଏଠି ବସିବା ପାଇଁକି ବି କେତେ ସୁନ୍ଦର ଜାଗା ହେଇଛି। ଏଠି ବସିକି ଆପଣ ୱାଟରଫଲ୍ ଏନ୍ଜୟ କରିପାରିବେ। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, କୁହୁଡ଼ି ପୁରା ଛାଡ଼ି ଯାଇଛି। ଆଉ ସାମ୍ନାରେ ହେଉଛି ୱାଚ୍ ଟାୱାର, ବରେଇପାଣି ୱାଟରଫଲ୍କୁ ମଜା ନେବା ପାଇଁ। ଆଉ ସାମ୍ନାରେ ପୁରା ଦେଖନ୍ତୁ, ପୁରା କେତେ ସୁନ୍ଦର ପାହାଡ଼, କେତେ ବଡ଼ ପାହାଡ଼। ଆଉ ଏଇ ପାହାଡ଼ରୁ ଷ୍ଟ୍ରେଟ୍ ପଡ଼ୁଛି ଦେଖନ୍ତୁ ବରେଇପାଣି ରିଚେବଲ୍ ଏରିଆରେ। ଆଉ ପୁରା ଆପଣଙ୍କ ପାଇଁକି ଏମିତି ଭଲ ଭଲ ୱାଟରଫଲ୍ ଲୋକେସନ୍ ଆମେ ସୁଟ୍ କରିକି ଦେବୁ। ଇଏ ତ ଆରମ୍ଭ ମାତ୍ର। ଆଉ ଆଗରୁ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ପ୍ରିଭିୟସ୍ ଭିଡ଼ିଓରେ ବି କେତେ ସାରା ଶିମିଳିପାଳ ୱାଟରଫଲ୍ ଆମେ ଆପଣଙ୍କୁ ଦେଖାଇ ସାରିଲୁଣି। ଆଉ ଚାଲନ୍ତୁ ଉପରକୁ ଟିକେ ଯିବା, ୱାଚ୍ ଟାୱାରରୁ ଟିକେ ଭ୍ୟୁ ନେବା। ଆଉ ଆମ ଚ୍ୟାନେଲରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ନିହାତି ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ, କାହିଁକିନା ଯେଉଁ ବି ଭିଡ଼ିଓ ପକାଇବା ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ସୋ ଚାଲନ୍ତୁ ଟିକେ ୱାଚ୍ ଟାୱାର ପାଖକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୱାଚ୍ ଟାୱାରରେ ଆସିକି ୱାଟରଫଲ୍ କେମିତି ଲାଗୁଛି ଟିକେ ଦେଖନ୍ତୁ। ଆପଣ ତ ଯାଇକିନା ସାମ୍ନାରେ ସେଠି ନଜାରା ନେବେ ନେବେ, ଆଉ ୱାଚ୍ ଟାୱାର ଉପରେ ଏମିତି ଠିଆ ହେଇକି, ସେଠି ତ ଖରା ପଡ଼ୁଛି ଆଉ ଏଠି ପୁରା ଛାଇ, ଆଉ ଛାଇରେ ଆପଣଙ୍କର ଭ୍ୟୁ କେତେ ସୁନ୍ଦର ରହୁଛି ଦେଖନ୍ତୁ। ଦେଖନ୍ତୁ, ପୁରା ଉପରକୁ ମୁଁ ଟିକେ ଜୁମ୍ କରୁଛି। ଉପରେ ଦେଖନ୍ତୁ, ପୁରା ମାନେ ସରୁ ଆକାରରେ ପଡ଼ୁଛି। ଆଉ ତଳେ ତାର ମାନେ ଉଫାନ ଦେଖନ୍ତୁ, ପୁରା ୱାଟରଫଲ୍ ତଳକୁ ପୁରା ମେଲି ଯାଇଛି ଆଉ ପୁରା ବଡ଼ ହେଇକିନା ପଡ଼ୁଛି ତଳୁ। ତ ବରେଇ ପାଣି ମାନେ ଆମର କଞ୍ଚା ଓଡ଼ିଆ ମୟୂରଭଞ୍ଜିଆ ଭାଷାରେ ବରେଇ ମାନେ ଯେଉଁ ରସିକୁ କୁହା ହୁଏ ବରେଇ। ତ ବରେଇ ଆକାରରେ ପଡ଼ୁଛି ସରୁରେ, ତାପରେ ପୁରା ୱାଟରଫଲ୍ ଖୋଲି ଯାଉଛି। ସୋ ବରେଇ ପାଣି ୟାର ନାମ କୁହାହେଉଛି ସେଇଥିପାଇଁ କି। ଆଉ ତଳକୁ ଟିକେ ଦେଖନ୍ତୁ, ତଳେ ପୁରା ନଦୀ ବୋହି ଯାଇଛି ଏମିତି। ଆଉ ଉପରକୁ ଦେଖନ୍ତୁ, ପୁରା ଉପରୁ ପୁରା ସରୁ ଆକାରରେ ପଡ଼ୁଛି ଆଉ ତଳକୁ ପୁରା ଦେଖନ୍ତୁ କେମିତି ପୁରା ମାନେ ୱାଟରଫଲ୍ ମେଲି ଯାଇଛି। ସୋ ୱାଟରଫଲ୍ କେତେ ସୁନ୍ଦର ଲାଗୁଥିବ ସାଙ୍ଗମାନେ, ଆପଣ ଥରେ ନିହାତି ଆସନ୍ତୁ ଆଉ ବରେଇପାଣି ୱାଟରଫଲ୍ର ମଜା ନେଇକି ଯାଆନ୍ତୁ। କ୍ଲିପ୍ ତ ମୁଁ ଜୁମ୍ କଲେ ଫାଟି ଯାଉଛି, ତ ବିନା ଜୁମ୍ରେ ବି ଦେଖନ୍ତୁ କ୍ୟାମେରାରେ ଏମିତି ଆସୁଛି। ଆଉ ସାମ୍ନାରେ ଠିଆ ହେଇଯିବେ, ସୋ କେତେ ସୁନ୍ଦର ଫିଲ୍ ହେବ। ଆଉ ଥରେ ୱାଚ୍ ଟାୱାର ଉପରେ ରହିକି ଦେଖିବେ, ୱାଚ୍ ଟାୱାରରୁ ତ ଆଉ ଟିକେ ହାଇଟ୍ରୁ ଆପଣ ଦେଖିବେ, ୱାଚ୍ ଟାୱାରରେ ବି ଆହୁରି ମଜା ଲାଗିବ ଆପଣଙ୍କୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ୱାଟରଫଲ୍ର ନଜାରା ଟିକେ ଦେଖନ୍ତୁ।
ମାନେ ୱାଟରଫଲ୍କୁ ମୁଁ ଏଠି ଠିଆ ହେଇକି ଏତେ ମାନେ ଏନ୍ଜୟ କରୁଛି, ମାନେ ଯେଉଁ ମୋର ଖୁସିଟା ମୁଁ ବୟାନ କରିପାରୁନି, ମାନେ ମୋ ମୁହଁରେ ଆସୁନି ଯେ ନା ଏଇ ଜାଗାଟା ଏମିତି ହେଇଛି ୟାର। ମାନେ ଫିଲ୍ କରୁଛି ମୁଁ ଜାଗାଟାକୁ, ଏତେ ସୁନ୍ଦର ଲାଗୁଛି। ଆପଣଙ୍କୁ ମୋବାଇଲରେ ବି ସେମିତି ଲାଗୁଥିବ। ଆଉ ଥରେ ନିହାତି ଆସନ୍ତୁ ଆଉ ଏଇ ଜାଗାରେ ଆସିକି ଥରେ ଏନ୍ଜୟ କରିକି ଯାଆନ୍ତୁ। ଆଉ ଏଠିକା ପାଇଁକି ମାନେ ରେଜର୍ଟ ଆପଣଙ୍କର 14 ତାରିଖରୁ ଖୋଲି ଯାଉଛି। ଆଉ 14 ତାରିଖ ଆସିକି ଏଠି ଆପଣ ରେଜର୍ଟ ବୁକ୍ ବି କରିପାରିବେ, ଏଠି ରହି ବି ପାରିବେ। ରହିକି ଏଠି ଖାଇବା ପିଇବା ଏଭ୍ରିଥିଙ୍ଗ। ଖାଲି ଗୋଟେ ଜିନିଷ ପାଇବେନି, ନେଟୱାର୍କ। ନେଟୱାର୍କର ପ୍ରୋବ୍ଲେମ୍ ଅଛି। ଆଉ ଏଠି ଏମିତି ଏମିତି ଜାଗା ବି ଅଛି ଯୋଉଠି ପର୍ଟିକୁଲାର ଜିଓର ନେଟୱାର୍କ ଆସିଯାଉଛି, ସେଠି ଆପଣ ଯାଇକି କଲ୍ ଫଲ୍ ବି କରିପାରିବେ। ହୁଏତ ଆମେ ଶିମିଳିପାଳ କୋର୍ ଏରିଆ ଭିତରେ ଅଛୁ, କିନ୍ତୁ ଆମର ଓଡ଼ିଶାର ସବୁଠୁ ବଡ଼ ନ୍ୟାସନାଲ ପାର୍କ ଶିମିଳିପାଳ ଆଉ ସବୁଠୁ ବଡ଼ ୱାଟରଫଲ୍ ଓଡ଼ିଶାର ବରେଇପାଣି ଜଳପ୍ରପାତ। ଯେମିତି ହୀରାକୁଦ ଡ୍ୟାମ୍ ସବୁଠୁ ବଡ଼ ଡ୍ୟାମ୍, ବରେଇପାଣି ଜଳପ୍ରପାତ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ। ଆଉ ଆମେ ଆସିକି ବରେଇପାଣି ଜଳପ୍ରପାତରେ। ଆଉ ସାଙ୍ଗମାନେ ଚିନ୍ତା କରିପାରୁଥିବେ ଏ ଜାଗାକୁ ଆସିଲା ପରେ କେମିତି ଫିଲ୍ ହେଉଥିବ। ଆଉ ଯେଉଁମାନଙ୍କୁ ଆଡ଼ଭେଞ୍ଚରର ମାନେ ଥ୍ରିଲ୍ସ ଅଛି, ଆଡ଼ଭେଞ୍ଚର କୀଡ଼ା ଅଛି ଯେଉଁମାନଙ୍କ ଭିତରେ, ସେମାନେ ନିହାତି ଆସନ୍ତୁ ଆଉ ଆଡ଼ଭେଞ୍ଚର ମଜା ନିଅନ୍ତୁ। ଆଉ ଏ ମଜା ଆପଣମାନେ ସାୟଦ ଆମେ ତ ନଉଛୁ ନଉଛୁ, ଆଉ ଆପଣଙ୍କୁ ବି ଏ ମଜାର ଆମେ ମାନେ କ'ଣ କହିବି, ମଜା ନେବା ପାଇଁ କି ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ସୋ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଶିମିଳିପାଳ ସବୁ ଲୋକେସନ୍ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆପଣ ବି ଗୋଟେ ପୁରା ବଡ଼ ହଲିଡେଜ୍ ପ୍ୟାକେଜ୍, ଗୋଟେ ୱିକ୍ର ପ୍ୟାକେଜ୍ ନେଇକି ଆସିଲେ ପୁରା ବୁଲିକି, ଗୋଟେ ୱିକ୍ ବି ଦରକାର ନାହିଁ, 3-4 ଦିନରେ ଆପଣ କଭର କରିନେବେ। ଆଉ ଫୋର୍ ହ୍ୱିଲର ପାଇଁକି ବି ରାସ୍ତା ପୁରା ଆଭେଲେବୁଲ୍। ଆପଣ ବାହାରେ ଯେଉଁ ଯଶୀପୁର ଅଛି, ସେଠି ଆପଣ ଯାଇକି ବୁକ୍ କରିପାରିବେ। ଅନଲାଇନରେ ବି ଓଡ଼ିଶା ଟୁରିଜିମରୁ ବୁକ୍ କରିପାରିବେ। ବୁକ୍ କରିକି ଥରେ ଆସନ୍ତୁ। ଆଉ ଆଜ୍ଞା, ମୁଁ କିଛି କହିପାରୁନି। ସୋ ଫ୍ରେଣ୍ଡସ୍, ଖାଲି ଏତିକି କହିବି ଯେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, କାହିଁକିନା ଯେଉଁ ସବୁ ଭିଡ଼ିଓ ପଡ଼ିବ ଆପଣମାନଙ୍କୁ ଆମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚାଇ ପାରିବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ମଜା ନେବା ୱାଟରଫଲ୍ର। ସୋ ଫ୍ରେଣ୍ଡସ୍, ବରେଇପାଣି ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କମ୍ପଲସରି କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣ ଆମର ନେକ୍ସଟ ଯେଉଁ ଭିଡ଼ିଓ ପଡ଼ିବ ତାକୁ ଆପଣ ଦେଖିପାରିବେନି। ଆଉ ନୋଟିଫିକେସନ୍କୁ ନିହାତି ଦବାନ୍ତୁ। ନୋଟିଫିକେସନ୍ରେ ଦବେଇକି ଅଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ଆଉ ଅଲ୍ ଆଇକନ୍ ଦବାଇଲେ ଆମର ଯେତେ ସାରା ଭିଡ଼ିଓ ପଡ଼ୁଥିବ, ଆପଣଙ୍କ ପାଖକୁ ସବୁବେଳେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସବୁ ଭିଡ଼ିଓରେ ଅପଡ଼େଟ୍ ରହିବେ। ଆଉ ଟୋଟାଲ୍ ଆପଣ ମୟୂରଭଞ୍ଜର ଶିମିଳିପାଳ ଭିତରେ କେତେ ସାରା ରହସ୍ୟ ଅଛି, କେତେ ସାରା ୱାଟରଫଲ୍ ଅଛି, କ'ଣ କ'ଣ ଜୀବଜନ୍ତୁ ଅଛନ୍ତି, ସବୁ କିଛି ଭିଡ଼ିଓ ରହିବ। ଇଏ ତ ଆରମ୍ଭ ମାତ୍ର କହିବା ପାଇଁ ଗଲେ। ଆଉ ଟୋଟାଲ୍ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଲୋକେସନରେ। ଚାଲନ୍ତୁ,